ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବଧୁ ସିରିଏଲର ଆନିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଆନି ତାଙ୍କ ଶାଶୁ ଘରେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବଧୁ ସିରିଏଲରେ ଆନି କ୍ୟାରେକ୍ଟରରେ ଆକ୍ଟିଂ କରୁଥିଲେ ମଧୁସ୍ମିତା। ତାହେଲେ ଏହା ପୂର୍ବରୁ ବି ମଧ୍ୟ ସେ ବହୁତ ସାରା ସିରିଏଲ ଓ ଫିଲ୍ମରେ ସାଇଡ଼୍ ହିରୋଇନ୍ ଭାବେ କିଛି କାର୍ଯ୍ୟ କରିଛନ୍ତି। କିନ୍ତୁ ବଧୁ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଯୋଗୁଁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ଗୋଟିଏ ମେନ୍ ହିରୋଇନ୍ ଭାବେ ଜାଣିପାରିଥିଲେ। ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ସେ ସିଷ୍ଟର ଶ୍ରୀଦେବୀ ବି ସିରିଏଲରେ ବି ମଧ୍ୟ ଆକ୍ଟିଂ କରିଥିଲେ। ତ ତାଙ୍କ ବାହାଘର ପରେ ସେ ଯେତେବେଳେ ମା ହେବା ପାଇଁ ଯାଇଥିଲେ, ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ସେ ଏହି ସିରିଏଲଟି ଛାଡ଼ିବା ପରେ ଏହି ସିରିଏଲର TRP କମିଯାଇଥିଲା ଆଉ ଏହି ସିରିଏଲଟି ବି ମଧ୍ୟ ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ ସମୟରେ ସେ କୌଣସି ସିରିଏଲରେ ଆକ୍ଟିଂ କରୁନାହାନ୍ତି। ତାହେଲେ ତାଙ୍କର ଗତ ବର୍ଷ ଗୋଟିଏ ଛୋଟ ପୁଅଟିଏ ଜନ୍ମ ହେଇଥିଲା, ଯାହାର ପ୍ରଥମ ବାର୍ଷିକ ସେ ଏବେ ମନେଇଛନ୍ତି। ତ ବର୍ତ୍ତମାନ ସମୟରେ ସେ ତାଙ୍କ ପରିବାର ସହ ନିଜ ଶାଶୁ ଘରେ ବହୁତ ଖୁସିରେ ରହିଛନ୍ତି। ଆଉ ମା ହେଲା ପରେ ସେ ଓଲିଉଡ଼ ଜଗତରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ତାଙ୍କ ସ୍ୱାମୀ କହିଛନ୍ତି କି ଆଗାମୀ ଦିନମାନଙ୍କରେ ସେ ତାଙ୍କୁ ଆକ୍ଟିଂ କରିବା ପାଇଁ ନିଶ୍ଚିତ ଭାବରେ ଅନୁମତି ଦେବେ, କାରଣ ତାଙ୍କ ଆକ୍ଟିଂ ବା ତାଙ୍କୁ ଆକ୍ଟିଂ କରିବାକୁ ବହୁତ ପସନ୍ଦ। ତ ସେଥିପାଇଁ ସେ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆକ୍ଟିଂ କରିବାକୁ ସୁଯୋଗ ଦେବେ। ତ ଏଥିରେ ଆନି କହିଛନ୍ତି କି ସେ ବି ମଧ୍ୟ ଆକ୍ଟିଂ କରିବାକୁ ବହୁତ ପସନ୍ଦ କରନ୍ତି, ସେ ଆକ୍ଟିଂ କରିବାକୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନେ ମଧୁସ୍ମିତାଙ୍କୁ କେତେ ମିସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।